ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତେ କେନ୍ତା ଅଛନ୍? ତ ଆଜିର ବ୍ଲଗ୍ ମୁଇଁ ଇନୁ ସେ ଷ୍ଟାର୍ଟ କରୁଛେ। ତ ଯେ ଯେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିବା ନାଇଁ ଭୁଲବେ, ଆଉ ସାଇଡ଼୍ରେ ଥିଲା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଆଜିର ବ୍ଲଗ୍ ମୁଇଁ ଇନୁ ସେ ଷ୍ଟାର୍ଟ କରୁଛେ। ଥଣ୍ଡା ତ ବହୁତ ବଢ଼ିଗଲାନ, ଆପଣମାନେ ଦେଖୁଥିବେ। ତ ଥଣ୍ଡା ବି ବହୁତ ହେଲାନ ସବୁଆଡ଼େ, ଇଆଡ଼େ ବୋଲିକରି ନାଇଁ, ସବୁଆଡ଼େ ଥଣ୍ଡା ବହୁତ ହେଲାନ। ଆଉ ଗାଧି ଗୁଧା କରି କାମ ମାନେ ବାସି କାମ ସବୁ ସରିଲାନ, ଘର ଦ୍ୱାର ଝାଡ଼ୁ ପୋଛା ସବୁ ସରିଗଲାନ। ଆଉ ରନ୍ଧା ବଢ଼ା ବେଲେ ଭାତ ଡାଏଲ୍ ହେଇଗଲାନ, ବାକି କାଣା କର୍ମି ନୁହେଁ ମାନେ ବାହାର କରବାର୍ ତେଲ୍ ରନ୍ଧା ବଢ଼ା ପଛେ କର୍ମି। ତ ଇନୁ ପ୍ରୀତି ବି ମୋର୍ ସାଙ୍ଗେ ବସିଛେ, ଦେଖୁନ୍। ତ ଇଟା ଦେଖୁନ୍ ପ୍ରୀତି ଇଟା ତାପନେ ନେଲ୍ ପଲିସ୍ ନିଜେ ନିଜେ ଲଗଉଛେ। ଆଉ ଦେଖ, ପ୍ରୀତି ନିଜେ ନିଜେ ଏଇଟା ତାପନେ ନେଲ୍ ପଲିସ୍ ଲଗେଇଛେ। ନେଲ୍ ପଲିସ୍ରେ କିଛି ନାଇଁନ, ବାକି ଶୁଖାଟା ସେ ଟିକେ ଟିକେ ବାହାର କରିକି ଲଗଉଛେ।
এটা ପନିର।
ହଁ ବେଟା, ଏଇଟା ପନିସ୍।
এটা ପନିର ବାପା ନିକରି।
ତ ଆଉ ଆଜିର ବ୍ଲଗ୍ ମୁଇଁ ସେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜିର ବ୍ଲଗ୍ରେ କାଣା କାଣା ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ବ୍ଲଗ୍କେ ଦେଖିବା ନାଇଁ ଭୁଲବେ, ଲାଇକ୍ଟେ ଦେଇଦେବେ, କମେଣ୍ଟଟେ ବି କରିଦେବେ। ଆପଣମାନଙ୍କୁ ମୁଇଁ ପଚରାବାର ଭୁଲିଗଲି, କିଏ ବି ନାଇଁ କହିଲେ କି ପ୍ରୀତିର ବାଲ୍ କଟିଂ କେନ୍ତା ହେଇଛେ। ଫାର୍ଷ୍ଟ ଟାଇମ୍ କାଟଲୁ, ତ ସବୁବେଲେ ଏନ୍ତା ହିଁ କାଟମୁ। ତ ପ୍ରୀତିର ବାଲ୍ ବି ବହୁତ ଜଲ୍ଦି ବଢ଼ି। ତ ଆଜି ପ୍ରୀତି କାଣା କହେମି କହୁଛେ। ବାବା ବାବା ବାବା, ସବକୁ ନମ ନମ କରିଦେ, ଆଜ୍ଞା ନମସ୍କାର କରିଦେ।
এটা ନମସ୍କାର।
ଇନୁ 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 କରିଦେ ପ୍ରୀତି, ଦେଖ ଇନୁ ସଭେ ଦେଖିବେ, ଦେଖ ତୋତେ।
ସବେ।
ହଁ, ମାମୁଁ ଘରେ ଦେଖିବେ, ମାମା ଘରେ ଦେଖିବେ, କରିଦେ, ଆଜ୍ଞା ନମସ୍କାର କରିଦେ।
ନମସ୍କାର।
ହଁ, ସମସ୍ତଙ୍କୁ ନମସ୍କାର କହିଦେ।
ବନି।
ଆଉ ବେଟା କହିଦେ, ଭଲ ଅଛ?
ବଡ଼
ଆଉ ଥଣ୍ଡା ଲାଗୁଛି?
ହଁ।
କହିଦେ, ସବକୁ ମାମାମ ଖାଇଲ ନ?
ମା।
କହିଦେ।
ଦୋ।
ହୁଁ।
ଦୋ।
ଆଉ ବାବା, ତୁମେ ନେଲ୍ ପଲିସ୍ ଲଗେଇଛ, ଟିକେ ଦେଖେଇ ଦିଅ ସବକୁ। ହାତ ଦେଖେଇ ଦିଅ। ପଛାଡ଼ ପଛାଡ଼ କର, ଏନ୍ତା ଏନ୍ତା ନାଇଁ ବେଟା, ଏନ୍ତା। ଦେଖ, ପ୍ରୀତି କେତେ ସୁନ୍ଦର ନେଲ୍ ପଲିସ୍ ଲଗେଇଛେ ନା? ଇହାଚିନ୍ ଲଗାଲୁ ବେଟା?
ହ।
ହୁଁ। ତ ପ୍ରୀତି ବି ନୁହେଁ ଖାଇବାର୍ ତେନ୍।
ପନି।
ତ ଇତାର ଖାଇବାର୍ ଟାଇମ୍ ହେଇଗଲାନ, ଦେଖିପାରୁଥିବେ, ଗାଧି ଗୁଧା ସାରିଲାନ।
ନା। ନା।
ତ ମୁଇଁ ଯାଇସି ତାକେ ଭାତ ଖୁଆମି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଜାଣା ଜାଣା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଦେଖବା ନାଇଁ ଭୁଲବେ, ଆଉ ଲାଇକ୍ଟେ କରିଦେବେ, ଆଉ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ ନାଇଁ କରିବେ। ତ ଦେଖୁନ୍, ଆଜିର ମୋର୍ ବ୍ଲଗ୍ରେ କାଣା କାଣା ହଉଛେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମୁଇଁ ଆଜି ପ୍ରୀତିକେ ଯାଉଛେ ଭାତ ଖୁଆଇ, ମାନେ ଭାତ ଭୁତା ଖୁଆଇ ସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ମୋର୍ ବ୍ଲଗ୍ରେ ବନିଥିବେ, ଆଉ ବ୍ଲଗ୍ ଦେଖିବା ନାଇଁ ଭୁଲବେ। ତ ଏଇଟା ଆମେ ଗାଧି ବାଡ଼ି ମାନେ ଗାଧି ଗୁଧା କରି ପଲେଇ ଆଇଥିଲୁ ମୁଇଁ ଆଉ ପ୍ରୀତି। ଆଉ ଏଇଟା ବଡି ଲୋସନ୍ ଟିକେ ଲଗେଇ ଦଉ, ମାନେ ଲଗଉଥିଲୁ ମୁଇଁ ଆଉ ପ୍ରୀତି। କେଲେ ଗାଧି କରି ଆଇଲା ପରେ ଯେତେ ଥଣ୍ଡା ପଡ଼ୁଛେ, ପୁରା ପୁରା ଖାରୁଆ ଖାରୁଆ ହେଇକରି ଏତେ ଫାଟୁଛେ। ଆଉ ବଡି ଲୋସନ୍ ବି ବେଶୀ ବେଲ୍ ତକ୍ ନାଇଁ କାମ ଦିଏ, ଅତି ହେଲେ 2 ଘଣ୍ଟା ତକ୍ ଭଲ୍ ରହେସି, ତାପରେ ଯେନ୍ତା କି ସେନ୍ତା ହେଇ ଆସି। ତ ମୁଇଁ ଆଉ ପ୍ରୀତି ଏଇଟା ଗୋଡ଼େ ହାତେ ବଡି ଲୋସନ୍ ଲଗଉଛୁ। ସେ ଲଗେଇ ନା ଜାନି, ବାକି ମାଗି ମାଗି ଲଗାଉଛେ। ପହଲା କହିଲା, ମୋତେ ତେଲ ଲଗେଇଦେ। ତାପରେ ମୁଇଁ କହିଲି, ନାଇଁ ବାବା, ଇହାଚିନ୍ ତେଲ ନା ଲଗଉ, ରାତି ଲଗାମା, ଆଉ ଇହାଚିନ୍ ବଡି ଲୋସନ୍ ଲଗାମା ବୋଲିକରି। ତ ମୁଇଁ ଏଇଟା ଦେଖ, ତାକେ ବଡି ଲୋସନ୍ ଲଗେଇ ଲଗା ସାରିଲା ପରେ କହିଲି, ଚାଲ ରେ ବାବା କି ଆମେ ନେଲ୍ ପଲିସ୍ ଟିକେ ଲଗାମା। ମୁଇଁ ନେଲ୍ ପଲିସ୍ ଟିକେ ଲଗାସି, ତୁଇ ବସିତା କହିଲି ଯେ ନାଇଁ, ମୁଇଁ ବି ଲଗାମି କହିଲା। ବେଲେ ମୋର୍ନୁ ଶୁଖାଟା ଗୋଟେ ଥିଲା, ବେଲେ ଏତେ ଟିକେ ଟିକେ ଥିଲା, ସରିଯାଇଥିଲା ନ, କିଛି ନା ଥାଇ। ବେଲେ ତାକେ ଏଟା ଦେଇଦେସି, ସେ ଖେଲବା। ଏଇଟା ନୂଆଟା ଏବେ ଆନିଥିଲି, ଆଜିନ୍ ଦେଇଦେଲେ ଏଟା ସବୁ ଢାଲି ଦେବା ବୋଲିକରି ମୁଇଁ ତାକେ ନା ଦଉଥିଲି। ଆଉ ଯେନ୍ଟା ପୁରୁଣାଟା ଥିଲା ଏଟା ଦେଲି, ଏତେ ଟିକେ ଟିକେ ବାହାରୁଥିଲା ବେଲେ ହେ ବହୁତ ଖୁସି ହେଇଗଲା। ଆଉ ତାପରେ ତାର୍ ବାଟେ ଲଗଉଥିଲା, ମୁଇଁ ମୋର୍ ବାଟେ ଲଗଉଥିଲି। ଟାଇମ୍ ନା ହୁଏ ସବୁବେଲେ ଲଗାବାର୍। ତ ଥରେ ନ ବହୁତ ଦିନ ହେଲା ଲଗେଇଥିଲି, ମାସେ ପାଖାପାଖି ହେଇଗଲା ନ ଲଗେଇଥିଲି, ନା ଲଗେଇତି ଗୋଡ଼ ହାତ ପୁରା କେନ୍ତା ଦିଶି ଯାଉଥିଲା। ବେଲେ ମୁଇଁ ଆଉ ପ୍ରୀତି ଏଇଟା ବସିକରି ନେଲ୍ ପଲିସ୍ ଟିକେ ଲଗାଲୁ। ରନ୍ଧା ବଢ଼ା ବେଲେ କିଛି ନା ସାରିଥାଇ, ଖାଲି ଡାଲ୍ ଭାତ ଟିକେ କରିଦେଇଥିଲି, ପ୍ରୀତି ଜଲ୍ଦି ଖାଇସି ବୋଲିକରି। ତ ଏଇଟା ଡାଲ୍ ଭାତ କରିଥିଲି, ତ ଭାବିଲି 12 ବାଜିଗଲାନ, ଆଉ ଡାଲ୍ ଭାତ ଟିକେ ପ୍ରୀତିକେ ଖୁଏଇ ଦେସି ବୋଲିକରି। ତ ଏଇଟା ମୁଇଁ ଟିଭି ଦେଖି ଦେଖି ପ୍ରୀତିକେ ଡରି ଡରି ଭାତ ଖୁଆଇଲି। ଖାଇବାର୍ ତି ବହୁତ ହଇରାଣ କର୍ସି ପ୍ରୀତି, ମାନେ ଖାଇବାଟା ଆନବ ବେଲେ ସେ ଶୁନେ ନାଇଁ କଥା ପୁରା। ବାଡ଼ିଟେ ବେଲେ ବାଡ଼ି ବେଲେ ତା କାଠର ପାତିଆଟେ ଥିଲା ବେଲେ ହେତି ହିଁ ଡରାସି, ଇନୁ କେନୁ ବାଡ଼ି ପାଇମି। ତ ହେତି ଡରେ ଡରେ ତାକେ ଖୁଅଉଥିଲି। ବାକି ପ୍ରୀତିକେ ଖୁଆବାର୍ ବହୁତ କଷ୍ଟ। ସଭେ ଜାଣିଥିବେ ଛୁଆମାନଙ୍କୁ ଖୁଆବାର୍ ସହଜେ ଖୁଏ ନା ହୁଏ ବୋଲିକରି। କେତେ କଥା କେତେ ଡରେ ଡୁରା କରି ତାକେ ମୁଇଁ ଖୁଅଉଥିଲି। ଆଉ ମୁଇଁ ସବୁଦିନ ତାକେ ଏନ୍ତା ଖୁଆସି, କାଁ କର୍ମା, ଛୁଆମାନେ ହଇରାଣ କରସନ୍, ତ ବହୁତ ହଇରାଣ କର୍ସି ପ୍ରୀତି। ଆଉ ଏନ୍ତା କରି ମୁଇଁ ତାକେ ଭାତ ଭୁତା ଖୁଏଇ ଦଉଥିଲି ତାର୍ ବାପା ଆଇବାର୍ ଆଗରୁ, କେଁ କି ତାପନେ ଆଇଲେ ଲେଟ୍ରେ ଟିକେ ଆଏସନ୍।
ଆଉ ହଇରାଣ କର୍ସି ପ୍ରୀତି, ହେଥିର୍ଲାଗି ତାକର୍ ଆଇବାର୍ ଆଗରୁ ମୁଇଁ ଖୁଏଇ ଦେସି ଭାବଲି। ଆପଣମାନେ ଦେଖୁଥିବେ, ଏବେ ମୁଇଁ ବେଡ଼୍ ଉପରେ ପଟି ପାରୁଛି, ଏଥିଲାଗି ପ୍ରୀତି ଖାଏସି କି ଜାଣା ବି କର୍ସି, ବେଡ଼୍ ଉପରେ ଏନ୍ତା କରି ପକେଇ ଦେସି ବେଲେ ଜଲ୍ଦି ବେଡ଼ସିଟ୍ ମାନେ ମଇଲା ହେଇଯାଏସି। ଆଉ ଏଇଟା ବ୍ଲୁଟା ମୁଇଁ ଗୋଟେ ଅନଲାଇନ୍ରୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏଇଟା ଛୁଆମାନେ ଯେତେବେଳେ ପ୍ରୀତି ଟିକେ ଛୋଟ ଥିଲା, ଯେତେବେଳେ ବେଡ଼୍ରେ ମୁତି ଦେଉଥିଲା, ସେତେବେଳେ ଅର୍ଡ଼ର କରିଥିଲି। ତ ହେତେ ଦିନ ଅଛି। ଆଉ ଏଇଟା ବହୁତ ଗରମ ଲାଗ୍ସି ଶୋଇବା ଲାଗି। ତାପରେ ଏଇଟା ହେଇଗଲାନ ସନ୍ଧ୍ୟାର ଟାଇମ୍। ଆଉ ମୁଇଁ ଖାଇଲା ପିଇଲା ବେଲେ ବ୍ଲଗ୍ ନା ବନାଲି, କାଲି ତାପରେ ବହୁତ ଲେଟ୍ରେ ଆଇଲେ। ଖାଇଲା ପିଇଲା ବେଲେ ବ୍ଲଗ୍ ନା ବନାଲି। ତାପରେ ଏଇଟା ଶୋଇକରି ଉଠିଲା ପରେ ତାପରେ କହିଲି କି କାଣା ଟିକେ ବନ ଖାଇମା ବୋଲିକରି। ତ ଏଇଟା ପ୍ରୀତି ଟିକେ କଥା କହୁଛେ ଆପଣମାନଙ୍କୁ, ଏଇଟା କିଏ ନାଇଁ ମାଇଣ୍ଡ କରିବେ। ତ ତାପରେ କହିଲେ ଭୋକ କରୁଛେ ବୋଲିକରି କାଣା ଟିକେ କର, ଖାଇକରି ଯିମି ବୋଲିକରି କହିଲେ। ବେଲେ ମୁଇଁ ଏଇଟା ବେସନକେ ଆନଲି, ପିଆଜ ପୁଜି କାଟିଦେଲି ଆଉ ହେଟାକେ ପକୋଡ଼ି ଟିକେ ଛାନି ଦେସି କହିଲି। ମୁଢ଼ି ଥିଲା ଘରେ। ତ ଆମମାନଙ୍କର ତ ମୁଢ଼ି ନାଇଁ ଖାଇଲେ ଭଲ୍ ନା ଲାଗେ। ତ ଇନୁ ମୁଢ଼ି ଆଣିଥିଲୁ। ଇନୁ ଆମର୍ ଗାଁ ଆଡ଼ର ମୁଢ଼ି ବେଶୀ ଭଲ୍ ଲାଗ୍ସି, ଇନୁଟା ଭଲ୍ ନା ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା 10 ଟଙ୍କିଆ ପ୍ୟାକେଟ୍ ତାପରେ ଆଣିଥିଲି, ତିନିଟା ଆଣିଥିଲି ଏଇଟା। ତ ସେ ଆଣିଥିଲୁ, ନାଇଁ ଫାଟିଥାଏ। ତ ଆଜି ପକୋଡ଼ି ଟିକେ ହେଇଛେ ବୋଲିକରି ହେଟାକେ ଫାଡ଼ଲି, ଗୋଟେ ଥାଲିରେ ରଖିଲି। ଏଇଟା ମୁଇଁ ପକୋଡ଼ି ଟିକେ ଛାନି ଦେସି। ଇନୁ କେହି ନାଇଁନ ବୋଲିକରି ଏକଲା ଖାଇବାର୍ ବି ଭଲ୍ ନା ଲାଗେ। ତାପନେ ଥିଲେ ହିଁ ମୁଁ କିଛି କର୍ସି। ତ ପକୋଡ଼ି ପୁକୁଡ଼ା ମୋର୍ ହେଇ ସାରିଲା ପରେ ଗଲି, ଏଇଟା ତାଙ୍କୁ ଦେଇଦେଲି। ତ ତାପନେ କହିଲେ ଆସ, ତିନି ଜଣ ମିଶିକରି ବସିକରି ଖାଇମା କହିଲେ। ତ ଏଇଟା ମୁଇଁ, ପ୍ରୀତି, ତାପନେ ଏଇଟା ବସିକରି ଆମେ ପକୋଡ଼ି ଖାଉଥିଲୁ ସନ୍ଧ୍ୟାର ଟାଇମ୍। ଆଉ ଚାହା ବି ବସେଇ ଦେଇଥିଲି ସାଇଡ଼୍ରେ। ବୋଲେ ସାଇଡ଼୍ରେ କାଣା, ଗ୍ୟାସ୍ରେ ଚାହା ଥିଲା। ମୁଇଁ ଗ୍ୟାସ୍ରେ ଚାହା ଏଇଟା ବସେଇ ଦେଇଥିଲି। ଲେଟ୍ ଲାଗ୍ବା ବୋଲିକରି ପକୋଡ଼ି ଖାଉଥାଉ କହିଲେ, ତାଙ୍କୁ ଦେଇ ଦେଇଥିଲି। ତାପରେ କହିଲେ ଆସ, ମିଶିକରି ଖାଇମା। ତ ଏଇଟା ଆମେ ସବୁ ମିଶିକରି ପକୋଡ଼ି, ଚଟନି ଆଉ ମୁଢ଼ି କରି ଖାଉଥିଲୁ। ମୁଇଁ ଆଜକାଲ ମାନେ ମୁଇଁ କାଣା ଆଜକାଲ କେନ୍ସି ତୁନ୍ ତରକାରୀ ତି ମିର୍ଚା ନା ଦେବାର୍ ଏଥିଲାଗି କି ପ୍ରୀତି ସବୁ ଖାଇମି କହେସି, ଖାଇମି ବେଲେ ଟିକେ ଟିକେ ଖାଇମି କହେସି, ବେଲେ ମିର୍ଚା ଲାଗି ସେ ଖାଏ ନାଇଁ। ଆଉ ହେଥିର୍ଲାଗି ମୁଇଁ ସବୁତି ମିର୍ଚା ମୁର୍ଚି ଦେବାର୍ ବନ୍ଦ କରିଦେଲିନ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ତାପରେ ଡ୍ୟୁଟି ଯିବାର ଆଗରୁ ଏଇଟା ମୁଇଁ ଆଉ ତାପନେ ମିଶିକରି ଏଇଟା ପକୋଡ଼ି ଟିକେ ଖାଉଛୁ। ତାପରେ ଖାଇ ଖୁଆ ସାରିଲେ ତାପନେ ପଲାବେ। ତାପରେ ଏଇଟା ମୋର ଖାନା ପିନା ଅଧା ସରିଲାନ। ପ୍ରୀତି କହିଲେ ପାଏନ୍ ଟିକେ ଆଣରେ ବେଟା। ତାପନେ ଦୁଇଟା ବୋତଲ ଆନି ମୋତେ ଗୋଟେ ଦେଲା, ତାର ବାପାକେ ଗୋଟେ ଦେଲା, ଆଉ ତାପନେ ବି ଟିକେ ପିଇଲା। ତ ଏଇଟା ତାପନେ ତାର ବାପାକେ ପକୋଡ଼ି ଖୁଆଇ ଦଉଥିଲା, ମୋତେ ଖୁଆଇ ଦେ କହିଲେ, ହେଲେ ନା ଖୁଆଲା। ତ ଆଜିର ବ୍ଲଗ୍ କେନୁ ରଖମା, କାଲିର ବ୍ଲଗ୍ରେ ଆପଣମାନଙ୍କର ସହ କଥା ହେମା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ସମସ୍ତେ ଭଲ୍ ଥିବେ।